ଗତ 5ଟି ଟର୍ମ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। ଗତ ପ୍ରାୟ 23 ବର୍ଷ ଭିତରେ ତାଙ୍କର ଲୋକପ୍ରିୟତା କେମିତି ବୃଦ୍ଧି ପାଇଛି, ତାହା ରାଜ୍ୟରେ ବିରୋଧୀ ଦଳଙ୍କ ସ୍ୱର କି ସତ୍ତା ନଥିବା କାରଣରୁ ସ୍ୱତଃ ପ୍ରମାଣିତ। ମାତ୍ର ହୋଇଛି ତାଙ୍କ ଇଚ୍ଛାର ଉଲ୍ଲଂଘନ। ନବୀନ ବାବୁଙ୍କ ଇଚ୍ଛା ଓ ଆଗ୍ରହ ଉପରେ ଭାରି ପଡ଼ିଛି ଏହି ଅଦୃଶ୍ୟ ଶକ୍ତିଙ୍କ ଇଚ୍ଛା। ଏହା ଆମେ ମନକୁ କହୁନାହୁଁ, କହୁଛୁ ଠୋସ୍ ତର୍କ ଓ ତଥ୍ୟର ଆଧାରରେ। କିଛି ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ହେଲା ଯେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠା କେବଳ ଆଇଭରି ବା ହାତୀଦାନ୍ତ ରଙ୍ଗ ବା ଈଷତ୍ ହଳଦିଆ ରଙ୍ଗରେ ରହିବ। ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଫଳବତୀ ହେଲା। ରାଜ୍ୟ ସରକାରଙ୍କ ନିଜେ ଆଇଟିସି କମ୍ପାନୀରୁ ରଙ୍ଗ କିଣିଲେ। ପୂର୍ତ୍ତ ବିଭାଗର ନିରୀକ୍ଷଣରେ ପ୍ରାୟ 15 ଦିନ ମଧ୍ୟରେ ବହୁ କାରିଗରଙ୍କୁ ନିୟୋଜିତ କରାଯାଇ କାର୍ଯ୍ୟକୁ ସେହି ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କରାଗଲା। ଗୋଟିଏ ରଙ୍ଗରେ ପବିତ୍ର ବଡ଼ଦାଣ୍ଡ ମଧ୍ୟ ସୁନ୍ଦର ଦିଶିଲା। ଏବେ ସେହି ବଡ଼ଦାଣ୍ଡ ଅଛି, ନବୀନ ବାବୁ ମଧ୍ୟ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ ବଡ଼ଦାଣ୍ଡର ମଧ୍ୟସ୍ଥଳରେ ଥିବା ବଳଗଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟର ବାହାର ପଟକୁ ଅଲଗା ରଙ୍ଗରେ ରଙ୍ଗାଯାଇଛି। ଏହା ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ହୋଇଛି ନା ତାଙ୍କ ଆଦେଶକୁ ଉଲ୍ଲଂଘନ କରି କରାଯାଇଛି, ତାହାକୁ କେନ୍ଦ୍ର କରି ଏବେ ତଥ୍ୟଭିଜ୍ଞ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।